ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଫୁଲକୋବି ପକୁଡ଼ି ବନେଇବି। ସେଥିପାଇଁ ଫାଳେ ଫୁଲକୋବିକୁ କାଟିକି ଏ ସାଇଜ୍ର କାଟିକି ଧୋଇକି ରଖିଛି। ଏଠି ମୁଁ ଗୋଟେ ଗୋଳେଇବା ପାଇଁ ଜାଗା ନେଇଛି। 4 ଚାମଚ ବେସନ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଏଠି ପକାଇ ଦେଉଛି। ତା ସହିତ ଲୁଣ ନେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି, ତାକୁ ମଧ୍ୟ ଏଠି ପକାଇ ଦେଉଛି। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ଅଳ୍ପ ଅଳ୍ପ କରି ପାଣି ଦେଇକିରି ୟାକୁ ଗୋଟେ ବହଳିଆ ବେଟର ତିଆରି କରୁଛି। ଦେଖନ୍ତୁ, ମୁଁ ଏତିକି ବହଳିଆ ବେଟର ତିଆରି କରିଛି। ଏବେ ଏଥିରେ ଫୁଲକୋବିକୁ ଏଠି ଦେଇଦେଉଛୁ। ଫୁଲକୋବିକୁ ସବୁ ଦେଇଦେଉଛି ଏଠି। ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଏଠି ମୁଁ ତେଲକୁ ଗରମ କରି ରଖିଛି। ତେଲ ଏଠି ଗରମ ହେଇଯାଇଛି। ଗୋଟେ ଗୋଟେ ଫୁଲକୋବିକୁ ଏଠି ଏବେ ପକେଇ ଦଉଛି। ଫୁଲକୋବି ପକେଇଲା ବେଳକୁ ମୁଁ ଟିକେ ଗ୍ୟାସକୁ ଲୋ କରିଦେଇଛି। ସବୁ ଫୁଲକୋବି ପକେଇ ସାରିଲା ପରେ ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବି। ଫୁଲକୋବିକୁ ଏମିତି ସବୁ ଫୁଲକୋବିକୁ ଭଲ ଭାବରେ ଏପଟ ସେପଟ କରୁଥିବା। ଏମିତି କଲେ ଦୁଇ ପାଖ ଯାକ ଭଲ ଭାବରେ ସିଝିବ।
ଫୁଲକୋବି ପକୁଡ଼ି ଆମର ହେଇଗଲାଣି। ୟାକୁ ମୁଁ ଏବେ ଛାଣି ଦେଉଛି। ବାକି ଯାହା ରହିଲା ତାକୁ ମଧ୍ୟ ଛାଣି ଦେଉଛି। ଫୁଲକୋବି ପକୁଡ଼ି ହେଇଗଲାଣି। ୟାକୁ ମଧ୍ୟ ମୁଁ ଛାଣି ଦେଉଛି। ଗ୍ୟାସକୁ ଅଫ୍ କରିଦେଉଛି। ସବୁ ଫୁଲକୋବି ଆମର ଛାଣି ହେଇଛି। ଦେଖନ୍ତୁ, ଫୁଲକୋବି ପକୁଡ଼ି ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।